ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିକୁ ପଠାଇଛନ୍ତି ପ୍ରଫୁଲ୍ଲ ବାରିକ, ଚାନ୍ଦବାଲି, ଭଦ୍ରକରୁ। କାହାଣୀର ଶୀର୍ଷକ ହେଉଛି ଫୁଲ ଫୁଟା ମୁହୂର୍ତ୍ତ। ଆସନ୍ତୁ ଶୁଣି କାହାଣୀଟି। ସକାଳ ଜଳଖିଆରେ ଶାଶୁ ଶ୍ୱଶୁରଙ୍କୁ ସନ୍ତୁଷ୍ଟ କରୁ କରୁ ଦିନ 10। ସେଠୁ ସିଧା ଆପଣାର ସ୍ନାନ ଶୌଚ। ସ୍ନାନ ପରେ ଠାକୁର ଘର, ଅଧଘଣ୍ଟାରେ ପୂଜା ସାରି ନିଜେ ଟିକେ ପାଟିରେ ଦେଇ ଆରମ୍ଭିବ ରୋଷେଇ। ଦୁଇ ତିନି ପ୍ରକାର ବ୍ୟଞ୍ଜନରୁ ଊଣା ହେଲେ ଶ୍ୱଶୁର ଅସନ୍ତୁଷ୍ଟ। ନିଜେ ଖାଇ ସଫାସୁତୁରା ସାରି ବିଶ୍ରାମ ନେବା ବେଳକୁ ଦିନ 3। ସଞ୍ଜ 6କୁ ଆରମ୍ଭ ଦିନଚର୍ଯ୍ୟାର ଦ୍ୱିତୀୟ ପର୍ବ। ବିଛଣାକୁ ଆସୁ ଆସୁ ରାତି 10। ବାହାଘର ପରେ ଯେ ଜୀବନ୍ତ ମଣିଷଟା ବଦଳିଯାଏ ରୋବଟକୁ, ଏବେ ଆସୁଛି ଅନୁଭବକୁ। ସଚରାଚର ଏହା ହିଁ ସତ୍ୟ ଏବଂ ସାର୍ବଜନୀନ। ସେହେତୁ ଗଳାରେ ପଡ଼ି ଅଭ୍ୟସ୍ତ ହେବା ଛଡ଼ା ଚାରା ନାହିଁ। ଏଥିରେ ନିହିତ ସୁଖ ସହ ଶାନ୍ତି, ଅନ୍ୟଥା ଦୁଃଖକୁ ବଳେଇଯିବ ଦଶା। କି ସୁଖ, କି ଶାନ୍ତି! ଜୀବନ ବୋଲି ଯାହା ଅନୁଭବୁଛି କାନ୍ଥରେ ଟଙ୍ଗା ଯାଇଥିବା ଗୋଟେ ପେଣ୍ଡୁଲମ ଘଣ୍ଟା, ଆଉ ସିଏ ଅହରହ ଆଗକୁ ଧାଉଁଥିବା ତାର କଣ୍ଟା। କ'ଣ ଅଛି ତାର ରୁଚି ଅରୁଚି ଭଲ ମନ୍ଦ ବୋଲି ଆପଣାର ବୁଝିବାକୁ ଅଛି କିଏ, ନା ଅଛନ୍ତି ପଢ଼ିବାକୁ ତା ମନସିଲଟର ଅଲେଖା ଭାଷାକୁ? ବାହାଘର 8 ଦିନ ଅନ୍ତେ ଯାଇଛନ୍ତି କମ୍ପାନୀ ଚାକିରି, ପୁଣି ବାଙ୍ଗାଲୋରରେ। ଛୁଟି ସରିଲାଣି କହି ଆସିବାକୁ କଥା ଦେଇ ଚାଲିଗଲେ। ପାଦରୁ ନ ଲିଭୁଣୁ ଅଳତା ଓ ଦେହରୁ ବାଡ଼ୁଅ ବାସ୍ନା। ସୀମିତ ସମୟ ଭିତରେ ନା ପଦେ ଭଲରେ କଥା ହୋଇଛନ୍ତି, ନା ଜାଣିଛନ୍ତି ପରସ୍ପରକୁ ନିକଟରୁ, ଯାହା ସବୁ କର୍ତ୍ତବ୍ୟ ସୂତ୍ରେ। ଅଳ୍ପ ଦିନର ଗଳ୍ପ ରହିଛି ଏବେ ସ୍ମୃତିର ସମ୍ବଳ ହେଇ ମନରେ। ବଞ୍ଚିବାର ସମୟ ଅତିବାହିତ କରିବାର ରାହା ସେଇ। ମନେ ପଡ଼ିଲେ ଯେତିକି ରୋମାଞ୍ଚ, ଅପ୍ରାପ୍ତିର ଯନ୍ତ୍ରଣା ତାଠୁ ଅଧିକ। ଏଣିକି ଫି ରାତି ଅଧକୁ ଭାଙ୍ଗି ଯାଉଛି ନିଦ। ଦିନର କ୍ଳାନ୍ତି ଶରୀରରୁ ଅପସରି ଯିବା ପରେ ମନ ହେଉଛି ସକ୍ରିୟ, ଉଦ୍ବେଗପୂର୍ଣ୍ଣ। ନିଶାଡ଼ିଙ୍କ ପରି ଛାଆକୁ ଓହ୍ଲେଇ ଆସୁଛି ମଥାକୁ ନିଶା। ନିଶା ମଥାରୁ ମନ, ମନରୁ ଚରିଯାଉଛି ଗୋଟା ଦେହ। ଉତ୍ତେଜନାର ନୀଳ ଉତ୍ତାପରେ ଟକମକ ଫୁଟୁଛି ସିଏ। ବିଛଣା ଲାଗୁଛି ଅଜଗରର ଶକ୍ତ କୁଣ୍ଡଳୀ, ତକିଆ କଣ୍ଟା ବିଜୁଳା। ଖାଲି ଯନ୍ତ୍ରଣା ହିଁ ଯନ୍ତ୍ରଣା। ଛଟପଟ ହେଇ ହାଲିଆ ହେଇଯିବା ପରେ ଶରୀର ମନ ହେଇଆସୁଛି ଅବଶ। ଝାଳ ସରସର ଦେହ ପଙ୍ଖା ପବନରେ ହେଇଆସୁଛି ହେମାଳ। ନ ଚାହିଁବା ସତ୍ତ୍ୱେ ଆଖିପତା ବନ୍ଦ ହେଇଆସୁଛି। ଶୋଇଯାଉଛି ନିଘୋଡ଼ ନିଦରେ ଯେ ଶାଶୁଙ୍କ ଶବ୍ଦରେ ଉଠୁଛି ସକାଳୁ। ଏକ ଦୁଃସ୍ୱପ୍ନ ପରି ହଜିଯାଉଛି ରାତ୍ରିର ଅନୁଭବ। ନୂଆ ସକାଳ ଭରିଦେଉଛି ମନରେ ଅନିଚ୍ଛା ସତ୍ତ୍ୱେ ନୂଆ ଆଶା, ନୂଆ ସମ୍ଭାବନା। ଏଣିକି ଡରିଲାଣି ରାତିକୁ। ବିଛଣା ଲାଗୁଛି ବୁଢ଼ୀ ଅସୁରୁଣୀ, ଅନେଇ ବସିଛି କାବୁ କରିବାକୁ ତାକୁ। ତେବେ ବି ଓଠପାଟିରେ ରକ୍ତ ପରି ଯନ୍ତ୍ରଣା ସ୍ରୋତେ ସେ ଆକର୍ଷିତା, ଆକର୍ଷିତା ସେଇ ମୁହୂର୍ତ୍ତକୁ। ଜୀବନରେ ଆଉ କ'ଣ ଅଛି ଯେ? ମାସଟିଏ ଯାଉ ଯାଉ ଖବର ଆସିଲା, 6 ମାସ ପାଇଁ ଯାଉଛନ୍ତି ଆମେରିକା କମ୍ପାନୀ କାମରେ। ଫେରିଲେ ଘର। ବିଦେଶ ଯିବା ଖବରରେ ଘର ଲୋକ ଆନନ୍ଦରେ ଫାଟି ପଡ଼ୁଥିବା ବେଳେ ତା ମନ ଆକାଶକୁ ଘୋଟି ଆସିଲା କଳା ବାଦଲ ଭେଳେ। ଦିନ ବି ଲାଗିଲା ରାତି ପରି। ମନ କଥା ମନରେ ରଖି ଆଗେଇଲା କର୍ମପଥରେ। 6 ମାସ ବୋଧ ହେଲା 6 ବର୍ଷ ପରି। ରାତି ପାହିଲେ ଦିନଟିଏ ସରିବାର ଖୁସିରେ ମନ ଉଶ୍ୱାସ ହେଇ ଆସୁଥିବା ବେଳେ ଖବର ପୁଣି ଆସିଲା, ଆଉ 6 ମାସ ବଢ଼ିପାରେ ବିଦେଶ ରହଣି। ଶୁଣିଲା ପରେ ଭାଙ୍ଗିଗଲା ଧୈର୍ଯ୍ୟର ବାଲିବନ୍ଧ। ଶୁଣି ସେଦିନ ରାତିରେ ଶୋଇନାହିଁ। ଆଖି ଲୁହରେ ତକିଆ ଭିଜିଛି। କାହାକୁ କହିବ? କିଏ ବୁଝିବ ତା ମନତଳର ଅଦେଖା ଦୁଃଖକୁ? ଶାଶୁ ଶ୍ୱଶୁରଙ୍କ ଗର୍ବ ପୁଅ ତାଙ୍କର ଆମେରିକାରେ। ନିଜ ବାପ ମାଆଙ୍କୁ ଜଣେଇ ପାରିବ କି ଏକଥା? ଜଣେଇ ଲାଭ ବା କ'ଣ? ବରଂ କହିବେ ତୁ ବଡ଼ ଭାଗ୍ୟବତୀ। ଜଣେଇଥିଲା ଗାଁରେ ଥିବା ତା ବଉଳକୁ। ମନ କଥା ତାକୁ ହିଁ କହେ। ବଉଳ ଶୁଣି କହିଲା, ତୁ ଭଲ କି ଜାଣୁ ସିଏ ଯାଇଛନ୍ତି ବିଦେଶ। କ'ଣ ତୁ କହିବାକୁ ଚାହୁଁଛୁ ବଉଳ? ସିଏ କ'ଣ ମିଛ କହିବେ? ମୁଁ ବା ଜାଣିବି କେମିତି କଥାର ସତ୍ୟାସତ୍ୟ? କାହିଁ ବାଙ୍ଗାଲୋର, କାହିଁ ମୁଁ? ବଉଳ କହିଲା, ତୁ ରାଗିବୁ ନାହିଁ ତ ଗୋଟେ କଥା କହିବି। କୋଉ ପୁରୁଷ ରହିପାରେ ନୂଆ ବିବାହିତା ସ୍ତ୍ରୀକୁ ଛାଡ଼ି ମାସ ମାସ ବାହାରେ? ଆଜିକାଲିକା ପୁଅଙ୍କ କଥା ତୁ ବୁଝିପାରିବୁ ନାହିଁ। ଜଣେ ଜଣେ ପୋଖତ ଅଭିନେତା ସେମାନେ। ଚିହ୍ନିବା ଜାଣିବା ତାଙ୍କୁ ତୋ ପରି ସରଳ ଝିଅଙ୍କ ସାଧ୍ୟ ବାହାରେ। ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଥିବୁ। ସରଳ ହେଲେ ବି ତୁ ଶିକ୍ଷିତା, ଦୁନିଆକୁ ବୁଝିବା ବୋଧେ ତୋର ବାକି ନଥିବ। ବଉଳ କଥା ତା ବିଶ୍ୱାସରେ ବିଷ ଓଳେଇଛି। ହେଲେ ସେ କିଂକର୍ତ୍ତବ୍ୟ ବିମୂଢ଼ା। ସବୁକୁ ସତ୍ୟ ଭାବେ ଗ୍ରହଣ କରିନେବା ଛଡ଼ା ନାଚାର ସିଏ।
ରାତିଦିନ କେମିତି ବିତୁଛି ସେବେଠୁ ସିଏ ହିଁ ଜାଣେ। ଆଉ ଗଣୁନି ଦିନ, ବାର, ତାରିଖ। ଅପେକ୍ଷା ଅପେକ୍ଷାରେ ଜୀଇ ଚାଲିଛି ଜୀବନ। ନିତି ସୂର୍ଯ୍ୟ ହୁଅନ୍ତି, ପୁଣି ଅସ୍ତ ଯାଆନ୍ତି ଦିନାନ୍ତରେ। ଏଣିକି ସବୁ ଦେହସୁଆ। ଚିରାଚରିତ ଢଙ୍ଗରେ ଗଡ଼ି ଚାଲିଥିବା ବେଳେ ଜୀବନ ଆଜି ସେଥିରେ ବ୍ୟତିକ୍ରମ। ଗାଧୋଇ ସାରି ଛାତ ଉପରେ ତାରରେ ଲୁଗା ଶୁଖାଉଛି, ହଠାତ୍ ଆଖି ପଡ଼ିଲା ଡାମରା କାଉଟିଏ ପାରାପେଟ ଉପରେ ବସି ତାକୁ ଚାହିଁ ରାଉ ରାଉ ହଉଛି। ପ୍ରଥମେ ପ୍ରଥମେ ଧ୍ୟାନ ନଥିଲା। ଶବ୍ଦ ତୀବ୍ର ହେବାରୁ ଜ୍ଞାତକୁ ଆସିଲା। ଦେଖେ ତ କାଉଟା ତାକୁ ହିଁ ଅନେଇ ରାବି ଚାଲିଛି। ଦଣ୍ଡେ ଠିଆ ହୋଇ ଅନେଇଲା କାଉକୁ। ପୁଣି ଆଖି ଫେରେଇ ନେଇ ବିରକ୍ତିରେ ଲାଗିଲା ଆପଣା କର୍ମରେ। ଭାବିଲା, ପଶୁପକ୍ଷୀ ବି ଥଟ୍ଟା କଲେଣି ତାକୁ, ଚୂର୍ଣ୍ଣ ମାରୁଛନ୍ତି କଟା ଘାରେ। କିଏ ଅଛି ଯେ ତାର ଆସିବାକୁ ଉଲ୍ଲସିତ ହବ କାଉରାବରେ? ଛାତରୁ ଫେରି ଘରକୁ ମୁହଁଉଛି, ଶାଶୁ କହିଲେ, ଶୁଣିଲୁଣି ବୋହୂ, ବାପା କହୁଥିଲେ ଅଧିକ 6 ମାସ ଯୋଉ ବଢ଼ିବାର ଥିଲା ପୁଅର ଆମେରିକା ରହଣି, ସେ ବାତିଲ ହୋଇଗଲା। ଯିବା 6 ମାସ ସରିବାକୁ ଯାଉଛି। ଆର ସପ୍ତାହକୁ ଫେରିବ ଭାରତ। ଫେରିଲେ ଆସିବ ଗାଁକୁ। ହଉ, ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ବାତିଲ ହେବା ଖବରରେ ଶାଶୁ ଖୁସି କି ଦୁଃଖିତ ବୁଝିବାକୁ ତାର ତର ନଥିଲା। ଆସି ସିଧା ପ୍ରବେଶିଲା ଠାକୁର ଘରେ। ଅନେଇଲା ସତୃଷ୍ଣ ଦୃଷ୍ଟିରେ ସବୁ ଦେବାଦେବୀଙ୍କୁ। ସମସ୍ତେ ଯେମିତି ସହାସ୍ୟ ଅନେଇଛନ୍ତି ତାକୁ। ଅନୁଭବିଲା ତାଙ୍କ ଅଦୃଶ୍ୟ ଆଶିଷକୁ। ଭଲକି ପୂଜା କଲା। ଫୁଲ ଚଢ଼େଇ ଧୂପ ଧୂଆଁରେ ଭର୍ତ୍ତି କରିଦେଲା ଘର। ଭୋଗ ଦେଇ ମୁଣ୍ଡିଆ ମାରୁଛି, ମନେ ପଡ଼ିଲା ଛାତ ଉପରେ କାଉ କଥା। ସେଠୁ ଚାଉଳ ମୁଠା ଧରି ଧାଇଲା ଛାତ ଉପରକୁ। ଭାବିଲା, ଥିବ କି ଏକା? ସତକୁ ସତ କାଉ ବସିଥାଏ ତେବେ ବି ଏବଂ ତା ଉପସ୍ଥିତିରେ ଦୋହରାଇଲା ତା ରାବ। ସେ ହସିଦେଇ ଛାଟିଦେଲା ଚାଉଳତକ ତା ପାଖକୁ। କାଉ ପାରାପେଟରୁ ଓହ୍ଲେଇ ଖୁଣ୍ଟି ଖୁଣ୍ଟି ଖାଇଦେଲା ଚାଉଳ ସବୁ। ଖାଇସାରି ଉଡ଼ିଗଲା। ଦୃଶ୍ୟର ପ୍ରଭାବ ତା ମନ ଉପରେ ଏବେ ଢେର। ଇଚ୍ଛା ହେଉଥିଲା କାଉକୁ ଆଣି କୋଳେଇ ଗେଲ କରନ୍ତା, ତା ସହ ବଉଳ ବସନ୍ତା। ଅଭାଗିନୀ ସେ ବୁଝି ନପାରି ଖାଲିଟାରେ ରାଗୁଥିଲା ତା ଉପରେ। ମନ ହାଲକା ଲାଗିଲା। ଅନୁଭବିଲା ଯେମିତି ଡେଣା ଯୋଡ଼େ ଗଜୁରି ଆସୁଛି ତାଠି। ଛଟପଟଉଛି ଉଡ଼ି ଘୁରି ଆସିବାକୁ ଗୋଟା ପୃଥ୍ୱୀ। ସୁନୀଳ ଆକାଶରେ ସୁନେଲି ଖରା ବିଛେଇ ପଡ଼ିଛି ଛାତ ଉପରେ। ଘର ପାଖ ଗଛମାନଙ୍କରେ ପକ୍ଷୀମାନଙ୍କର କଳରବ, ସିରି ସିରି ପବନରେ ଅସ୍ତବ୍ୟସ୍ତ ଅଙ୍ଗବାସ। ଏସବୁ ପ୍ରତି ଧ୍ୟାନ ତ ଦୂର, ଆଖି ଉଠେଇ ଅନେଇନି ଆଗରୁ କେବେ। ମନ ଥିଲେ ତ। କୁଣ୍ଡରେ ଲଗାଯାଇଥିବା ରଜନୀଗନ୍ଧା ଗଛରେ ନୂଆ କରି ଫୁଲ ଡେମ୍ଫାଏ ଦୋହଲୁଛି ପବନରେ। ଚରିଯାଉଛି ପବନରେ ବାସ। ଯାଇ ପାଖଡ଼ା ଦୁଇ ତିନୋଟି ଛିଣ୍ଡେଇ ଖସିଲା ଗଭାରେ। ପରିଧାନ ପ୍ରତି ନାଇଁ ନଜର। ଡେଇଁ ଡେଇଁ ପାହାଚ ଏକା ନିଶ୍ୱାସକେ ଆସି ତଳେ। ଘରକୁ ପଶୁଛି, ଶାଶୁ ଦୁଆରୁ ଦେଖିଲେ ବୋହୂକୁ ସମ୍ପୂର୍ଣ୍ଣ ନୂଆ ରୂପରେ। ମଥାରୁ ଲୁଗା ଖସି ଲଟକିଛି କାନ୍ଧରେ। ଖସାରେ ଶୁଭୁଛି ରଜନୀଗନ୍ଧାର ସଦ୍ୟ ସ୍ତବକ। ଯେମିତି ବୋହୂ ନୁହେଁ, ପରୀଟିଏ ପଶିଗଲା ଘରକୁ ପବନ ଝଲକରେ। ଶାଶୁ କ'ଣ କହିବାକୁ ଯାଉଥିଲେ, ଅଟକିଗଲେ। ଖାଲି ଓଠକୁ ଚିପି ହସୁଥାନ୍ତି ମୁରୁକି ମୁରୁକି। ଏତେ ଟିକେ ଖବରରେ ଏତେ ସୁଖ! କେଜାଣି ହୋଇଥିବ ଅବା। ଆମେ କ'ଣ ହେଇନଥିଲୁ ବୋହୂ ନା ରହୁନଥିଲୁ ସ୍ୱାମୀଠୁ ଦୂରେଇ? ବିଳିବିଳଉଥିଲେ ଶାଶୁ ମନେ ମନେ। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣଙ୍କର ଛୋଟିଆ ମତାମତ ଆମର ସ୍ରଷ୍ଟାମାନଙ୍କୁ ପ୍ରେରଣା ଦେବ ଆଉ କିଛି ନୂଆ ଭେଟି ଦେବା ପାଇଁ, ଆପଣଙ୍କ ପାଇଁ ନୂଆ ନୂଆ କାହାଣୀ ଲେଖିବା ପାଇଁ। ତେଣୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।